ଦୀର୍ଘ 200 ବର୍ଷ ଇଂରେଜମାନେ ଆମକୁ ଶାସନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତାର ଦୀର୍ଘ 78 ବର୍ଷ ହେଲାଣି। ଆଶା, ଉଲ୍ଲାସ ଓ ବିଶ୍ୱାସର ସହିତ ଆମେ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଫଟୋକୁ। ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ, ସେ ଚପଲ ପିନ୍ଧିକି ପତାକା ଉତ୍ତୋଳନ କରୁଛନ୍ତି। ଏ ଫଟୋଟି ସାଧାରଣରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏମିତି କାହିଁକି କଲେ। ଏଇଟା ସମ୍ବଲପୁର ୱେବ୍ ବୋଲିକି ଗୋଟିଏ ଫେସବୁକ୍ ପେଜରେ ଅପଲୋଡ ହୋଇଛି, ଯାହା ଅନେକ ଲୋକଙ୍କୁ ବିଚଳିତ କରିଛି। ଏହି ଫଟୋକୁ ନେଇ ସାଧାରଣରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳ ସଂଗଠନ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି। ପୋଷ୍ଟର ତଳେ କମେଣ୍ଟ ବକ୍ସରେ ଏମାନେ ଗଣ୍ଡଗୋଳ କରୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଅନ୍ୟ ପକ୍ଷରେ ଆମର ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି ଯେ ସିଏ ବି ଚପଲ ପିନ୍ଧି କରି ପତାକା ଉତ୍ତୋଳନ କରୁଛନ୍ତି। ଏହା ଏଡିଟିଂ ନା ସତ୍ୟ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଏଇଟା କ'ଣ ତ୍ରିରଙ୍ଗାକୁ ଅସମ୍ମାନ? ଆପଣ ନିହାତି ଭାବରେ କମେଣ୍ଟରେ କୁହନ୍ତୁ।